ଆରେ, ଇଏ ଏପର୍ଯ୍ୟନ୍ତ ଆସିଲେନି, ଫୋନ କରିକି ପଚାରୁଛି।
ଆରେ, ସୁଚିର କଲ୍। ହ୍ୟାଲୋ।
ଏତେ ଲେଟ୍ ହେଇଗଲାଣି, ତମେ ଆସିଲନି ଏପର୍ଯ୍ୟନ୍ତ?
ଆରେ, ମୋର ଏବେ କାମ ଅଛି, ମୋର ଏବେ ଲେଟ୍ ହବ। ଆଉ ଶୁଣ, ମୁଁ ମାଆକୁ ନେବା ପାଇଁ ଯାଇଥିଲି, ମା ଏବେ ଘରେ ପହଞ୍ଚୁଥିବେ।
ତମେ କାହିଁକି ଗଲ ମାଙ୍କୁ ଆଣିବାକୁ?
ଆଜିଠୁ ମା ଆମ ସହିତ ରହିବେ।
କାହିଁକି? ଆଉ ଦୁଇ ଭାଇ ନାହାନ୍ତି କି? ସେମାନେ ରଖନ୍ତୁ ମାକୁ।
ଆରେ, ଭାଇମାନେ ମାଆକୁ ରଖିବାକୁ ମନା କରିଦେଲେ।
20,000 ତ ତମ ସାଲାରୀ, ସେଥିରେ ଆମର ଚଳିବା ତ ମୁସ୍କିଲ ହେଇଯାଉଛି। ତା ଉପରେ ତମେ କହୁଛ ମା ବି ଆସିକି ରହିବେ।
ଆରେ, ତମେ ତମ କଥା ଶୁଣ।
ମୋର କିଛି ଶୁଣିବା ଦରକାର ନାହିଁ। ମାଙ୍କୁ ଯୋଉଠି ପାରୁଛ ଛାଡ, ଦରକାର ହେଲେ ଅନାଥ ଆଶ୍ରମରେ ନେଇକି ଛାଡିଦିଅ। ଆସିଗଲେ। ମା, ତମେ? ହଁ ଝିଅ, ମୁଁ ତ ଭାଇମାନେ ମତେ ଘରୁ ବାହାର କରିଦେଲେ। ଧନ୍ୟବାଦ ତ ଜୁଆଇଙ୍କର, ଯିଏ ମତେ ଏଇଠିକି ଆଣିକି ଆସିଲେ। ଆସ ମା, ଭିତରକୁ ଆସ।
ହ୍ୟାଲୋ।
ଆରେ, ତମେ ବି ନା, କମ ସେ କମ ତ ମତେ କହିଥାନ୍ତ ନା ମୋ ମା ଆସୁଛି ବୋଲି।
ସୁଚି, ମା ମୋର ହଉ ୟା ତମର, ମା ମା ହେଇଥାଏ।